ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ବନେଇବି ମାତ୍ର 5 ମିନିଟରେ ବନିଯାଉଥିବା ଓଡ଼ିଶାର ଅଥେଣ୍ଟିକ୍ ପିଠା, ଯାହା ପୁଣି ସମସ୍ତଙ୍କ ପ୍ରିୟ ପିଠା। ଆଉ ସେ ପିଠା ଖାଇବାକୁ ସମସ୍ତେ ବହୁତ ହି ଭଲ ପାଆନ୍ତି। ସେ ପିଠା ବେଶୀ କ୍ଷୀରରେ ଖାଇଲେ ଭଲ ଲାଗେ। ଚାଲ ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ଏଠି ପିଠା ବନେଇବା ପାଇଁ ମୁଁ ଚାଉଳ ନେଇଯାଇଛି ଆଉ ବିରି ନେଇଛି। ତାକୁ ମୁଁ ପାଖାପାଖି 3 ଘଣ୍ଟା ତାକୁ ମୁଁ ବତୁରେଇକି ରଖିଥିଲି ପାଣିରେ। ତ ଏବେ ଦେଖନ୍ତୁ, ଫାଷ୍ଟ ଆମେ ତାକୁ ପେଶି ନେବା। ଦେଖନ୍ତୁ, ଗୋଟେ ମିକ୍ସିଂ ଜାରରେ ମୁଁ ନେଇଯାଇଛି ଆଉ ସେଥିରେ କିଛି ପାଣି ଦେଇକି ଭଲ ଭାବରେ ପେଶି ନେଇଛି। ଏତେ ପୁରା ପ୍ଲେନ୍ ପେଶିବେନି, ଟିକେ ଦରଦର ଖଣ୍ଡ ରଖିବେ। ପ୍ଲେନ୍ ପେଶିଲେ ଆମର ପିଠାଟା ଜମା ବି ଟେଷ୍ଟ ଲାଗିବନି। ଆଉ ଏଠି ମୁଁ ପିଠା ବନେଇବା ପାଇଁ ହଳଦୀ ପତ୍ର ୟୁଜ୍ କରିଛି। ହଳଦୀ ପତ୍ର ରେ ହିଁ ଏ ପିଠାଟା ବନାଯାଏ। ଦେଖନ୍ତୁ, ଏ ଆଣଟା ମୁଁ କେମିତି ବନେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପାଣି ଗରମ କରିକି ତା ଉପରେ ଜାଲି ଥୋଇ ଦେଇଥିଲି। ଭଲ ଭାବରେ ଆମର ଏଠି ଗରମ ହେଇଗଲାଣି। ତାପରେ ଦେଖନ୍ତୁ, ଯୋଉ ହଳଦୀ ପତ୍ର ନେଇଥିଲି, ହଳଦୀ ପତ୍ରରେ ଏବେ ମୁଁ ସେ ଯୋଉ ବ୍ୟାଟର ଥିଲା କି ଆମ ସେ ଯୋଉ ଆଣ ଥିଲା, ମୁଁ ତାକୁ ଏଠି ଦେଇଦଉଛି। ଦେଇକି ଭଲ ଭାବରେ ସ୍ପ୍ରେଡ କରିନେବେ। ଦେଖନ୍ତୁ, ଏଠି ମୁଁ ଯେମିତି କରୁଛି। ଆଉ ଆପଣମାନେ ଚାହିଁଲେ ଆ ଭିତରେ ପୁର ବି ଦେଇପାରିବେ, କିନ୍ତୁ ଏଠି ମୁଁ ପୁର ୟୁଜ୍ କରିନି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଏମିତି ବନ୍ଦ କରିକି ତାକୁ ଏମିତି ସାଇଡ୍ରେ ଆମେ ଗୋଟେ ଥୋଇଦେବା। ତାପରେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସରେ ଆଉ ସବୁ ମୁଁ ଏଠି କରିନେଉଛି। ଏଥର ତ ଆପଣମାନେ ଜାଣିପାରୁଥିବେ ପିଠା କୋଉ ପିଠା, ଆଉ ସମସ୍ତଙ୍କ ପ୍ରିୟ ପିଠା ଏଥିପାଇଁ କହିଥିଲି, ଆକୁ ସମସ୍ତେ ହିଁ ଭଲ ପାଆନ୍ତି। ଏବେ ତ ଆପଣମାନେ ୟାକୁ ଜାଣିପାରୁଥିବେ କୋଉ ପିଠା। ଆଉ ଏପର୍ଯ୍ୟନ୍ତ ଆପଣ ଯଦି ଭିଡ଼ିଓ ଦେଖିଥିବେ ଆଉ ଯଦି ପିଠା ଜାଣିପାରୁଥିବେ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ତାପରେ ଦେଖନ୍ତୁ, ଏମିତି ମୁଁ ଗୋଟେ ତାକୁ ଘୋରେଇକି ରଖିଦେଲି ଭଲ ଭାବରେ ପିଠା ସିଝିଯିବା ପାଇଁ। ମାତ୍ର 5 ମିନିଟ୍ ପରେ ତାକୁ ଆମେ ଏଠି ଉଠେଇ ନେବା। ଦେଖନ୍ତୁ, ମୁଁ କାଢ଼ି ନେଉଛି। ଏଠି ପିଠା ଆମର ପୁରା ରେଡି ହେଇଗଲା। ତାକୁ ଏଠି ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ କେମିତି ପ୍ଲେଟକୁ ସବୁ ପିଠା କାଢ଼ି ନେଉଛି। ତାପରେ ଦେଖନ୍ତୁ, ଆମେ ଏ ପ୍ଲେଟରେ କାଢ଼ି ନେଇକି ଗୋଟେ ତାକୁ ସର୍ଭ କରିଦେବା ଗୋଟେ ପ୍ଲେଟରେ। ଦେଖନ୍ତୁ, ଏଠି ମୁଁ କେମିତି ସର୍ଭ କରିନେଉଛି। ଦେଖନ୍ତୁ, ପିଠା ମୁଁ କେମିତି ଆପଣମାନଙ୍କୁ ଦେଖାଉଛି, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, କେତେ ନରମ ହେଇଛି ପିଠାଟା। ଆଶା କରୁ ଦେଖନ୍ତୁ, ଏଠି ମୁଁ ପିଠାଟା ଭାଙ୍ଗିକି ଦେଖାଉଛି, କେତେ ଏଠି ଆମର ସଫ୍ଟ ପିଠା ହେଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ।